ବ୍ରହ୍ମପୁରରେ ଛିଡିଲା ବିଜେଡି ଲେଖା। ବିଜେଡି ଚକ୍ରବ୍ୟୁହ ଭେଦ କରି ପ୍ରତିଶୋଧ ନେଲେ ପ୍ରଦୀପ ପାଣିଗ୍ରାହୀ। ପାଣ୍ଡିଆନଙ୍କୁ ଦେଲେ କଡା ଜବାବ। ସାଂସଦ ହେଲେ ଏବେ ପାଇବେ କି ମନ୍ତ୍ରୀ ପଦ? ବଦଳି ଯାଇଛି ଓଡ଼ିଶାର ପାଣିପାଗ। 25 ବର୍ଷର ସରକାରରେ ପୂର୍ଣ୍ଣଚ୍ଛେଦ ପକାଇ ପରିବର୍ତ୍ତନର ନାରା ଦେଉଥିବା ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଚଳିତ ନିର୍ବାଚନରେ ଇତିହାସ ସୃଷ୍ଟି କରିଛି ଭାରତୀୟ ଜନତା ପାର୍ଟି। 20 ଲୋକସଭା ଆସନ ପୋଛି ନେଇଛି ବିଜେପି। ତା ମଧ୍ୟରୁ ଗୋଟିଏ ହେଲା ବ୍ରହ୍ମପୁର ଲୋକସଭା ଆସନ। ବିଜେଡିର ଦୁର୍ଗ ରହିଥିବା ଗଞ୍ଜାମରେ ପଦ୍ମ ଫୁଟୁଛି। ବ୍ରହ୍ମପୁର ଆସନକୁ ନେଇ ଭାରତୀୟ ଜନତା ପାର୍ଟି ମାଷ୍ଟର ପ୍ଲାନ୍ କରିଥିଲା। ବିଜେଡି ଛାଡ଼ି ଆସିଥିବା ଗୋପାଳପୁରର ପୂର୍ବତନ ବିଧାୟକ ତଥା ବର୍ତ୍ତମାନର ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କୁ ସାଂସଦ ଟିକେଟ ଦେଇଥିଲା ଭାରତୀୟ ଜନତା ପାର୍ଟି। କାହିଁକିନା ବ୍ରହ୍ମପୁର ରାଜନୀତିରେ ଜଣେ ୱିକ୍ ଫ୍ୟାକ୍ଟର ହେଉଛନ୍ତି ପାଣିଗ୍ରାହୀ ବାବୁ। ଭଲ ସଂଗଠନ ସାଙ୍ଗକୁ ତାଙ୍କର ଜନସମ୍ପର୍କ ମଧ୍ୟ ଢେର ଅଧିକା, ଯାହା ବିଜେପିକୁ ଆଜି ବ୍ରହ୍ମପୁରରେ ସରକାର ଗଢ଼ିବାରେ ସାହାଯ୍ୟ କରୁଛି। ବିଜେଡିର ଚକ୍ରବ୍ୟୁହକୁ ଭେଦ କରି ପ୍ରଦୀପ ପାଣିଗ୍ରାହୀ ଆଜି ବିଜୟ ହାସଲ କରିଛନ୍ତି। ତେବେ ଯଦି ଏଠାରେ ବିଜେଡି ପ୍ରାର୍ଥୀ ଭୃଗୁ ବକ୍ସିପାତ୍ରଙ୍କ କଥା କହିବା, ସେ ପୂର୍ବରୁ ବିଜେପିରେ ଥିଲେ ଏବଂ ବିଜେଡିରେ ମିଶିବା ପରେ ବିଜେଡି ସଭାପତି ତାଙ୍କୁ ପ୍ରଦୀପଙ୍କ ବିରୁଦ୍ଧରେ ପ୍ରାର୍ଥୀ କରାଇଥିଲେ। ହେଲେ ଶେଷରେ ଲେଖା ଛିଡ଼ାଇବାର ଆହ୍ୱାନ ଦେଉଥିବା ପ୍ରଦୀପଙ୍କର ବିଜୟ ହେଲା ଏବଂ ମାଟି କାମୁଡ଼ି ପଡ଼ିଲେ ବିଜେଡି ନେତା ଭୃଗୁ ବକ୍ସିପାତ୍ର। ତେବେ ବ୍ରହ୍ମପୁରରେ ଭାରତୀୟ ଜନତା ପାର୍ଟିର ବିପୁଳ ବିଜୟ ପରେ ପ୍ରଦୀପ ବାବୁଙ୍କୁ ନେଇ ଚର୍ଚ୍ଚା ବଢୁଛି। କୁହାଯାଉଛି କି ଆଜି ନହେଲେ କାଲି ତାଙ୍କୁ ମିଳିପାରେ ମନ୍ତ୍ରୀ ପଦ। ତେବେ ରାଜ୍ୟରେ ନୂଆ ସରକାର ହେବାକୁ ଯାଉଥିବା ବେଳେ ଆଗକୁ କେଉଁ କେଉଁ ପରିବର୍ତ୍ତନ ଆସିବାକୁ ଯାଉଛି, ତାହାର ଅପେକ୍ଷା। Bureau report, news.